ନମସ୍କାର। ଏଇ ନବଦିଗନ୍ତ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ପିଲାମାନେ, ଆଜି ଆମେ ପାଠ ପଢ଼ିବା ପୂର୍ବରୁ ପ୍ରଥମେ ଗୋଟେ ଗପ ଶୁଣିନେବା। ଆଚ୍ଛା, ଏଇ ସଂସାରରେ ସତ୍ୟ ବୋଲି ଜିନିଷ କ'ଣ? ଏ ସଂସାରରେ ସତ୍ୟ କହିବାକୁ ଗଲେ ଏକମାତ୍ର ଚିରନ୍ତନ ସତ୍ୟ ହେଉଛି ମୃତ୍ୟୁ। ଏଇ ମୃତ୍ୟୁ ଚିରନ୍ତନ ସତ୍ୟ ବୋଲି ମଣିଷ କ'ଣ କରେ ନା ମୃତ୍ୟୁ ହେବା ପାଇଁ କେବେ ବି ଚାହେଁ ନାହିଁ। କେହି ମରିବାକୁ ଭଲ ପାଏ ନାହିଁ। ତେଣୁ ଏଇ ମୃତ୍ୟୁ ଆଜି କାଲି ଭବିଷ୍ୟତରେ ଦିନେ ନା ଦିନେ ଯେତେ ଯେତେ ପ୍ରତିଭାବାନ ବ୍ୟକ୍ତି ହେଉନା କାହିଁକି, ସେ ଭଗବାନ ହେଉନା କାହିଁକି, ଯଦି ଏ ମର୍ତ୍ତ୍ୟମଣ୍ଡଳେ ଦେହେ ବହି ଦେବତା ହୋଇଲେ ମରଇ। ତେଣୁ ଇଏ ହେଉଛି ଚିରନ୍ତନ ସତ୍ୟ। ଏହା ବିଷୟରେ ଆମେ ପ୍ରଥମେ କାହାଣୀଟିଏ ଶୁଣିନେବା। ଥରେ ବୁଦ୍ଧଦେବ ତାଙ୍କର ଶିଷ୍ୟମାନଙ୍କ ସହିତ ଗୋଟିଏ ଗାଁ ମୁଣ୍ଡରେ ଉପସ୍ଥିତ ହୋଇଛନ୍ତି। ଆଉ ଏଇ ଘଟଣା, ବୁଦ୍ଧଦେବଙ୍କର ଆସିବା ଘଟଣା ପ୍ରାୟ ସମସ୍ତ ପୁରପଲ୍ଲୀରେ ମାଟିର ଘରଠାରୁ ଆରମ୍ଭ କରି ବିରାଟ ସୌଧ ଅଟ୍ଟାଳିକା ମାନଙ୍କରେ ଖେଳିଗଲା ଏବଂ ଖୁବ୍ ଅଳ୍ପ ସମୟ ଭିତରେ ସେଇ ବୁଦ୍ଧଦେବଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ, ଦୂର ଦୂରାନ୍ତରରୁ ଲୋକମାନେ ସବୁ ଆସି ଏକତ୍ରିତ ହେଲେ ଏବଂ ସମସ୍ତେ କ'ଣ କଲେ ନା ନିଜର ଦୁଃଖ କଥା, ନିଜର ପୁତ୍ର କଥା, କେହି ବା କାହାର ପିଲାପିଲି ହେଉନାହିଁ, ସିଏ ତା'ର ଦୁଃଖକୁ ନିବେଦନ କରୁଥାଏ। ଆଉ କେହି ନିବେଦନ କରୁଥାଏ ଯେ ମୋତେ ଆପଣଙ୍କର ଶିଷ୍ୟ ବୋଲି ଗ୍ରହଣ କରନ୍ତୁ। ଏଇଭଳି ଅନେକ ଅନେକ ସମାଧାନ ବୁଦ୍ଧଦେବ ଦେଇ ଚାଲିଥାନ୍ତି। ଆଉ ସେଇ ସମୟରେ ଜଣେ ବୃଦ୍ଧା, ଯାହାର ଏକମାତ୍ର ପୁତ୍ର ଥିଲା ଆଉ ତାର ମୃତ୍ୟୁ ହେଇଯାଇଛି, ସେ ଶୋକାଭିଭୂତ ମାତାଟିକୁ କିଏ କହିଦେଇଛି ଯେ ତୁ ଯା, ବୁଦ୍ଧଦେବ ହେଉଛନ୍ତି ସ୍ୱୟଂ ଭଗବାନ, ଆଉ ତାଙ୍କ ପାଖକୁ ଯା, ସିଏ ହୁଏତ କିଛି ସମାଧାନର ସୂତ୍ର କହିଦେବେ। ସେଇ ବୃଦ୍ଧା ଜଣକ ତାର ନିଜର ସନ୍ତାନଟିକୁ ନେଇ ଉପସ୍ଥିତ ହୋଇଛି ସେଇ ବୁଦ୍ଧଦେବଙ୍କ ନିକଟରେ। ଆଉ ବୁଦ୍ଧଦେବଙ୍କୁ ନିକଟରେ ନିଜର ଦୁଃଖର କରୁଣ କଥାକୁ ପ୍ରକାଶ କରି ସେ ନିବେଦନ କରିଛି ଯେ ମୋ ଜୀବନ ପଛେ ନେଇଯାଆନ୍ତୁ, ଯଦି ପ୍ରୟୋଜନ ହୁଏ ଏଇ ବକ୍ଷ ବିଦାରିକି ମୁଁ ରକ୍ତ ଦେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ମୋ ପୁତ୍ରକୁ ଜୀବନ ଦାନ ଦିଅନ୍ତୁ। ତ ଏ କଥା ଶୁଣି ସାରିବା ପରେ ବୁଦ୍ଧଦେବ ଏଇ ଶୋକାତୁରା ମାଟିର ଦୁଃଖକୁ ଦେଖି ସିଏ ନିଜେ ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହୋଇପଡ଼ୁଛନ୍ତି ଆଉ କହୁଛନ୍ତି ଯେ ତୁମର ରକ୍ତ ମୋର ଦରକାର ନାହିଁ, ତୁମେ ମା ଗୋଟିଏ କାମ କରିପାରିବ? କ'ଣ ନା ମୋତେ ମୁଠାଏ ସୋରିଷ ଆଣି ଦେଇପାରିବ? କହିଲେ, ମୁଠାଏ ସୋରିଷ ଏଇଟା କ'ଣ ଏଇ ସଂସାରରେ ଦୁର୍ଲଭ? ତ ତେଣୁ ସେ କହିଲେ, ହଁ, ମୁଁ ଅତି ଶୀଘ୍ର ମୁଁ ଆପଣଙ୍କୁ ମୁଠାଏ ସୋରିଷ ଆଣିକି ଦେଉଛି। ତାପରେ ବୁଦ୍ଧଦେବ ତାକୁ କହୁଛନ୍ତି, ମା, ଗୋଟିଏ କଥା ହେଉଛି ଯେ ସେଇ ସୋରିଷ ମୁଠିକ ଏମିତି ଏକ ଘରୁ ଆଣିବ ଯେଉଁ ଘରେ କି କେହି କେବେ ମୃତ୍ୟୁବରଣ କରିନଥିବ। ଆଉ ଏଇ କଥା ଶୁଣି ସେ ବୃଦ୍ଧା ମାଟି ବିଜୁଳି ବେଗରେ ଦୌଡ଼ିଛି ଏବଂ ଯାଇକିରି, ମଉସା, ମୋତେ ମୁଠାଏ ସୋରିଷ ଦେଇପାରିବେ? ସିଏ ଆଣିକି ଯେତେବେଳେ ମୁଠାଏ ସୋରିଷ ଦେଇଛନ୍ତି, ସେତେବେଳେ ସେ ତାକୁ ପଚାରୁଛନ୍ତି, ଆପଣଙ୍କ ଘରେ କେହି କ'ଣ କେବେ ମୃତ୍ୟୁବରଣ କରିଛି? ହଁ, ଏଇ ଗତ ବର୍ଷ ମୋ ବାପା ଚାଲିଗଲେ। ତ ସେଠୁ ସିଏ ନିରାଶ ମନରେ ଆଉ ସୋରିଷ ଦରକାର ନାହିଁ ବୋଲି କହିକି ଏମିତି ଘର ପରେ ଘର, ଏମିତି କେଉଁ ଘର ବାଦ ନାହିଁ ସିଏ ଯାଇନାହିଁ। ଏବଂ ଗୋଟିଏ ବର୍ଷ ବିତି ଯାଇଛି, ଯେତେବେଳେ ବୃଦ୍ଧା ଜାଣିଯାଇଛି ଯେ ଏଇ ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ତେବେ ଏଇ ବୃଦ୍ଧା ମାର ଯେଉଁ ପୁତ୍ର ଭିକ୍ଷା, ପୁତ୍ରର ଜୀବନ ଭିକ୍ଷା, ସେଇ ଜୀବନ ଭିକ୍ଷା ବିଷୟରେ ଆମେ ଆଜି ପଢ଼ିବା। ଯେଉଁ ଜୀବନ ଭିକ୍ଷା ବିଷୟକୁ ଲେଖିଛନ୍ତି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। କବି ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ନାରୀ କବି ଭାବରେ ସିଏ ଜଣାଶୁଣା। ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ଏଇଟା ମୃତ୍ୟୁକୁ ଶୁଣି କେହି କେବେ ବିଚଳିତ ହେବା ଉଚିତ ନୁହେଁ ବୋଲି ଏଇ ବାର୍ତ୍ତା ଏଇ ଜୀବନ ଭିକ୍ଷା କବିତାର ବିଷୟବସ୍ତୁ। ତେବେ ଏଇ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଅନେକ ପୁସ୍ତକ ଗୁଡ଼ିକ ଲେଖିଛନ୍ତି, ଯାହାର ନାଁ ମୁଁ ଟିକେ ସଂକ୍ଷିପ୍ତରେ କହିଦେଉଛି। ମରିଚିକା, ଝରାଶିଉଳି, ବନ୍ଦନିକା, ଯାହାକୁ ଯିଏ, ସ୍ୱପ୍ନଦୀପ ଇତ୍ୟାଦି ଇତ୍ୟାଦି। ତେବେ ପ୍ରଥମେ ଆମେ ଏଇ କବିତାଟିକୁ ସ୍ୱରରେ ଆବୃତ୍ତି କରିନେବା। ତତ୍ତ୍ୱଦର୍ଶୀ ଶାକ୍ୟ ସିଂହ ଶିଷ୍ୟ ମେଳେ, ମିଳିଲେ ଏକଦା ଜନପଦେ ଏକ ସଞ୍ଜ ବେଳେ। ବିଜୁଳି ପରାଏ ଏ ସୁଖ ବାରତା ନିମିଷ କରେ, ମିଳିଲେ ଏକଦା ଜନପଦେ ଏକ ସଞ୍ଜ ବେଳେ। ବିଜୁଳି ପରାଏ ଏ ସୁଖ ବାରତା ନିମିଷ କରେ, ଖେଳିଗଲା ସତ ବିରାଟ ସୌଧେ ମାଟିର ଘରେ। ଯାତନା ପାତକ କ୍ଷୟ ହୁଏ ଯାର ପୁଣ୍ୟ ନାମେ, ସ୍ୱେଚ୍ଛାରେ ଆଜି ଅବତୀର୍ଣ୍ଣ ସେ ପଲ୍ଲୀ ଗ୍ରାମେ। କିଏ କେତେ ମତେ ଶରଣ ନେଲେ ସେ ଅଭୟ ପଦେ, ରୋଗ ଶୋକ ବଥା ଯାହାର ଯାଥିଲା ସେ ଜନପଦେ। ଚିରବନ୍ଧ୍ୟାକେ ପ୍ରାର୍ଥିନୀ ହେଲା ତନୟ ପାଇଁ, ଶିଷ୍ୟ ହେବାର ବର ମାଗେ କେବା ଚରଣେ ଯାଇ। ଶୁଣି ଜନମୁଖୁ ନର ନାରାୟଣ କରୁଣା ଗାଥା, ହେଲା ଉପଗତ ସନ୍ତାନ ହରା ବିଧୁରା ମାତା। ଅଞ୍ଜଳି ପୁଟେ ଅଶ୍ରୁଳ ମୁଖେ ବୁଦ୍ଧ ପାଶେ, ବାଷ୍ପ ଜଡ଼ିତ କଣ୍ଠେ ଭାସିଲା ରୁଦ୍ଧ ଭାସେ। ଶୋକତାପ ପରା ହରୁଛ ତୁମେ ହେ ମହତ ଜନ, କଳେ କି ଫେରାଇ ଦେଇପାରିବ ମୋ ହଜିଲା ଧନ। ବୁଝିଲେ ବୁଦ୍ଧ ଜନନୀ ହୃଦୟ ଭାସିଲେ ଧୀରେ, ଏଇଥିପାଇଁ କି ଭାସୁଛ ଗୋ ତୁମେ ନୟନ ନୀରେ। ପ୍ରାଣ ସଞ୍ଚାର ଶକ୍ତି ଅଛି ମୋ ମର୍ତ୍ତ୍ୟ ଭୂମେ, ମାତର ଗୋଟିଏ ଆଦେଶ ମୋର କି ପାଳିବ ତୁମେ। ଆଶ୍ୱାସ ପାଇ କ୍ଷଣକେ ମାତାର ମଳିନ ମୁହଁ, ଆଶାର ଆଲୋକେ ଉଜଳି ଉଠିଲା ଶୁଖିଲା ଲୁହ। କହିଲା ଅଧୀରେ ଆଜ୍ଞା ଏ ଦେବ ଶୁଣିଲେ ମୁଖୁ, ପ୍ରୟୋଜନ ହେଲେ ରକତ ଦେବୀ ଚିରିଏ ବୁକୁ। କହିଲେ ବୁଦ୍ଧ ରକତରେ ମାତ ଲଡ଼ାମ ନାହିଁ, ଆଣିପାରିବ କି ମୁଠିଏ କେବଳ ସୋରିଷ ଯାଇ। ସରିଷ ମୁଠାଏ ହରଷେ ବିଭଳା ହୋଇଲା ନାରୀ, ଗଦଗଦ ଭାବ ନୟନ ଅଷ୍ଠେ ହେଲା ତା ବାରି। ଆବର ବୁଦ୍ଧ ଭାସିଲେ ଆଣିବ ଜନନୀ ଅଇ, ଏସନ କୁଟିରୁ ସରିଷ ମୃତ୍ୟୁ ପଶିନି ଯହିଁ। ସେଇ ସରସପ କରିଦେଲେ ମୁହିଁ ମନ୍ତ୍ରପୁତ, ମରଣ ଦୁଆରୁ କ୍ଷଣକେ ଫେରିବ ତୁମରି ସୁତ। ତକ୍ଷଣେ ସୁତ ଆଶାୟିନୀ ମାତା ଚଳିଲା ବେଗେ, ଖେଳିଗଲା କିବା ବିଜୁଳି ଝଲକ କୃଷ୍ଣ ମେଘେ, ଭ୍ରମଣେ ତାହାର ଦୀର୍ଘ ବରଷ ଗଲା ଯେ ବହି, କୁଟୀର ସେ ଏକ ନ ଦେଖିଲା ଯମ ପଶିନି ଯହିଁ, ସଂସାର ଭ୍ରମ ଅଜ୍ଞାନତମ ହୋଇଲା ନାଶ, ବୁଝିଲା ବୃଦ୍ଧା ମୃତ୍ୟୁ ଧରାଇ ନିତ୍ୟ ରାସ। ତେଣୁ ଦେଖ ପିଲାମାନେ, ତତ୍ତ୍ୱଦର୍ଶୀ, ତତ୍ତ୍ୱଦର୍ଶୀ ହେଇଛି ପଦ୍ୟ ରୂପରେ, ଆର ଗଦ୍ୟ ରୂପ ହେବ ତତ୍ତ୍ୱଦର୍ଶୀ। ତତ୍ତ୍ୱଦର୍ଶୀ ଶାକ୍ୟ ସିଂହ ବୁଦ୍ଧଦେବ ଦିନେ ଶିଷ୍ୟମାନଙ୍କ ମେଳରେ ଗୋଟିଏ ଜନପଦ ଅର୍ଥାତ୍ ଗୋଟିଏ ଗାଁରେ ସଞ୍ଜ ବେଳରେ ଯାଇକିରି ପହଞ୍ଚିଲେ। ଆଉ ଏଇ ବୁଦ୍ଧଦେବଙ୍କର ଯେଉଁ ଆସିବାର ବାର୍ତ୍ତା ସମସ୍ତ ପୁରପଲ୍ଲୀରେ କିଭଳି ଖେଳିଯାଇଛି, ନିମିଷକ ମଧ୍ୟରେ, ଅଳ୍ପ ସମୟ ମଧ୍ୟରେ ବିଜୁଳି ପରାଏ ଏ ସୁଖ ବାରତା ନିମିଷକରେ ଖେଳିଗଲା ସତ ବିରାଟ ସୌଧ ମାଟିର ଘରେ। ବିଜୁଳି ପରି, ଯେମିତି ବିଜୁଳି ମାରିଲେ ଯେତିକି ସମୟ ରୁହେ, ଠିକ୍ ବିଜୁଳି ସମୟ ବିଜୁଳି ପରି ଏଇ ସୁଖର ବାର୍ତ୍ତା, ଏଇ ବୁଦ୍ଧଦେବଙ୍କର ଆଗମନର ବାର୍ତ୍ତା ନିମିଷକ ମଧ୍ୟରେ, ଅତି ଅଳ୍ପ ସମୟ ମଧ୍ୟରେ ଶତ ଶତ ବିରାଟ ସୌଧ, ବଡ଼ ବଡ଼ କୋଠା ଏବଂ ମାଟିର ଘରମାନଙ୍କରେ, ସମସ୍ତ ପଲ୍ଲୀ ଗ୍ରାମରେ, ଆଖପାଖ ଯେତେ ସବୁ ଜନପଦ ଗାଁ ଥିଲା ସବୁ, ସେଇ ଗାଁର ପ୍ରତି ଘରେ ଘରେ ଏଇ ବୁଦ୍ଧଦେବଙ୍କର ଏଇ ଆଗମନର ବାର୍ତ୍ତା ଖେଳିଗଲା। ଯାତନା ପାତକ କ୍ଷୟ ହୁଏ ଯାର ପୁଣ୍ୟ ନାମେ। ଏଇ ଯେଉଁ ଯାତନା, ପୀଡ଼ା ବା ଯେଉଁ ପାତକ, ଯେଉଁ ଦଶା ପଡ଼ିଥାଏ, ସବୁ କ୍ଷୟ ହୋଇଯାର ଏଇ ବୁଦ୍ଧଦେବଙ୍କର ପୁଣ୍ୟ ନାମ ଜପ କଲେ। ତେଣୁ ସେଇ ବୁଦ୍ଧଦେବ ସ୍ୱୟଂ ଆଜି ଅବତୀର୍ଣ୍ଣ ହୋଇଛନ୍ତି ପଲ୍ଲୀ ଗ୍ରାମରେ ନିଜ ଇଚ୍ଛାରେ ଆସିକି। ତେଣୁ ଅବତୀର୍ଣ୍ଣ ହୋଇଛନ୍ତି, ଉପସ୍ଥିତ ହୋଇଛନ୍ତି ସେଇ ପଲ୍ଲୀ ଗ୍ରାମରେ। ତେଣୁ ଭକ୍ତମାନେ ଆସିକି ବୁଦ୍ଧଦେବଙ୍କୁ ଅନେକ ପ୍ରକାର ହାରି ଗୁହାରି, ନିଜର ଦୁଃଖ, ନିଜର ପୀଡ଼ା, ନିଜର ଅସୁବିଧା ସମସ୍ତ କଥାକୁ ସେ କ'ଣ କରୁଛନ୍ତି ନା ତାଙ୍କ ପାଖରେ ଜଣାଉଛନ୍ତି। ତେଣୁ କିଏ କେତେ ମୋତେ ଶରଣ ନେଲେ ସେ ଅଭୟ ପଦେ, ରୋଗ ଶୋକ ବଥା ଯାହାର ଯାତିଲା ସେ ଜନପଦେ। କିଏ କେତେ ମୋତେ ଶରଣ ନେଲେ, କିଏ କେତେ କଥା ଆସିକି କହିଗଲା ଏବଂ ବୁଦ୍ଧଦେବଙ୍କ ପାଖରେ ସେଇ ଅଭୟ ପଦରେ ତାଙ୍କର ଶରଣ ନେଇଗଲେ। ଆଉ କିଏ ନିଜର ରୋଗ ବିଷୟରେ, କାହାର ଶୋକ ଅର୍ଥାତ୍ ଦୁଃଖ ବିଷୟରେ, କାହାର ବ୍ୟଥା ଥିଲା ହୃଦୟରେ, ସମସ୍ତ ବ୍ୟଥା, ସମସ୍ତ ଶୋକ, ସମସ୍ତ ରୋଗର ନିରାକରଣ ପାଇଁ ସେ ବୁଦ୍ଧଦେବଙ୍କ ପାଖରେ ଆସିକିରି ଗୁହାରି କରୁଥିଲେ। ଆଉ ଚିରବନ୍ଧ୍ୟା, ଯିଏକି କେବେ ମା ହେଇପାରିନାହିଁ, ସେଇ ଚିରବନ୍ଧ୍ୟା ଆସିକି କ'ଣ ହେଇଛି ନା ବୁଦ୍ଧଦେବଙ୍କୁ ଆକୁଳ ମିନତି କରୁଛି, ପ୍ରାର୍ଥିନୀ ହେଲା ତନୟ ପାଇଁ, ଗୋଟେ ପୁତ୍ର ପାଇଁ। ସେ କ'ଣ କରୁଛି ନା ତାଙ୍କ ପାଖରେ ପ୍ରାର୍ଥନା କରୁଛି ଆସିକିରି। ଆଉ କେହି କେହି ଅବା ଶିଷ୍ୟ ହେବା ପାଇଁ, ସବୁଦିନ ପାଇଁ ବୁଦ୍ଧଦେବଙ୍କର ଶିଷ୍ୟ ଭାବେ ମାନେ ରହିବା ପାଇଁ ତାଙ୍କୁ ବିନତି କରୁଥାନ୍ତି ଯାଇକି। ଆଉ ଏଇ କଥା ଶୁଣିବା ମାତ୍ରକେ, ଶୁଣି ଜନମୁଖୁ ନର ନାରାୟଣ କରୁଣା ଗାଥା, ହେଲା ଉପଗତ ସନ୍ତାନ ହରା ବିଧୁରା ମାତା। ତେଣୁ ଏଇ ଲୋକମାନଙ୍କ ମୁଖରେ ଯେତେବେଳେ ବୁଦ୍ଧଦେବଙ୍କର ଆଗମନର ବାର୍ତ୍ତା ଏବଂ ବିଭିନ୍ନ ଶୋକ, ରୋଗ, ବ୍ୟଥା ସବୁର ଉପଶମ ଉପଚାର ସେ କହୁଛନ୍ତି, ଏ କଥା ଶୁଣି ସାରିଲା ପରେ ଏଇ ନରନାରାୟଣ ହଉ ବୁଦ୍ଧଦେବଙ୍କର କରୁଣାର ଗାଥା, ତାଙ୍କର ଦୟାର କଥା ଶୁଣି ଜଣେ ସନ୍ତାନ ହରା ବିଧୁରା ମାତା ଅର୍ଥାତ୍ ଦୁଃଖିନୀ ମା ଜଣେ ଉପଗତ ହେଲା, ଉପସ୍ଥିତ ହେଲା ଆସିକିରି ସେଇ ବୁଦ୍ଧଦେବଙ୍କ ପାଖରେ। ଆଉ ଅଞ୍ଜଳି ପୁଟେ ମାନେ ଅଞ୍ଜଳି ପୁଟେ ମାନେ ନିଜର ହାତ ଯୋଡ଼ିକିରି ଅଞ୍ଜଳି ପୁଟେ ଅଶ୍ରୁଳ ମୁଖରେ ବୁଦ୍ଧଙ୍କର ପାଶରେ ନିଜର ବାଷ୍ପ ଜଡ଼ିତ କଣ୍ଠରେ ଆସିକିରି ଭାସି ମାନେ କହୁଛନ୍ତି। ସେଇ ଦୁଃଖିନୀ ମା ଜଣେ, ତାଙ୍କର କଥା ଅସ୍ପଷ୍ଟ ଶୁଣାଯାଉଛି, ଅତ୍ୟନ୍ତ ଦୁଃଖ ଏବଂ ଦୁଃଖରେ ଦୁଃଖିତ ହୋଇଥିବା ଏଇ ମା ଜଣକ ତାଙ୍କର କଥା ସ୍ପଷ୍ଟ ବାହାରି ପାରୁନି। ଆଉ ସେ କଥା ଆସିକି ସିଏ ହାତ ଯୋଡ଼ିକି ବୁଦ୍ଧଙ୍କ ପାଖରେ ଆଣ୍ଠେଇ ପଡ଼ିକିରି ସିଏ ଅସ୍ପଷ୍ଟ କଣ୍ଠରେ ରୁଦ୍ଧ ଭାଷାରେ ସେ କହୁଛନ୍ତି ଯେ ହେ ବୁଦ୍ଧଦେବ, ଶୋକତାପ ପରା ହରୁଛ ତୁମେ ହେ ମହତ ଜନ, କଳେ କି ଫେରାଇ ଦେଇପାରିବ ମୋ ହଜିଲା ଧନ? ତୁମେ ଶୋକ ଦୁଃଖ କେତେ ସମସ୍ତଙ୍କର ହରଣ କରୁଛ, ହେ ମହତ ଜନ, ମୋ କଳରେ ମୋର ଏଇ ହଜିଲା ଧନ ଯିଏକି ଆଜି ମରିଯାଇଛି, ତାକୁ ମୋତେ ଫେରେଇ ଦେଇପାରିବ? ଏଇ କଥା ବୁଦ୍ଧଦେବଙ୍କୁ ସେ ଦୁଃଖିନୀ ମା ଜଣକ ପଚାରୁଛନ୍ତି। ଆଉ ବୁଦ୍ଧ ଏ କଥା ଶୁଣି ସିଏ ବୁଝି ଯାଇଛନ୍ତି ସେଇ ଜନନୀ ହୃଦୟର ଯେଉଁ ଦୁଃଖକୁ। ତେଣୁ ସିଏ କହୁଛନ୍ତି, ବୁଝିଲେ ବୁଦ୍ଧ ଜନନୀ ହୃଦୟ ଭାସିଲେ ଧୀରେ, ଏଇଥିପାଇଁ କି ଭାସୁଛ ଗୋ ତୁମେ ନୟନ ନୀରେ। ବୁଦ୍ଧ ବୁଝି କହୁଛନ୍ତି ମା, ତେଣୁ ସେ କହୁଛନ୍ତି, ମା, ଏଇଥିପାଇଁ ତୁମେ ଏଇ ତୁମ ଆଖିରୁ ନୟନର ଅଶ୍ରୁ ଗଡ଼ି ଯାଉଛି। ହେଁ, ତ ତାପରେ ସେଇ ବୁଦ୍ଧଦେବ ଏଇ ଦୁଃଖିନୀ ମାକୁ ସାନ୍ତ୍ୱନା ଦେଇକି କହୁଛନ୍ତି, ପ୍ରାଣ ସଞ୍ଚାର ଶକ୍ତି ଅଛି ମୋ ମର୍ତ୍ତ୍ୟ ଭୂମି, ମାତର ଗୋଟିଏ ଆଦେଶ ମୋର କି ପାଳିବ ତୁମେ? ସେ କହିଲେ, ଏ ପ୍ରାଣ ସଞ୍ଚାର ଶକ୍ତି ମୋର ଏ ମର୍ତ୍ତ୍ୟ ଭୂମିରେ ପ୍ରାଣ ସଞ୍ଚାର କରିବାର ଶକ୍ତି ଅଛି, ତେଣୁ ମାତ୍ର ଗୋଟିଏ ଆଦେଶ ତୁମେ ମୋର ପାଳନ କରିପାରିବ ମା? ତାପରେ ସେଇ କଥା ଯେତେବେଳେ ଶୁଣିଛନ୍ତି ବୁଦ୍ଧଦେବଙ୍କ ପାଖରୁ ସେଇ ଦୁଃଖିନୀ ମା, ସିଏ କ'ଣ କରୁଛନ୍ତି ନା ସେ କହୁଛନ୍ତି, ଆଶ୍ୱାସ ପାଇ କ୍ଷଣକେ ମାତାର ମଳିନ ମୁହଁ, ଆଶାର ଆଲୋକେ ଉଠିଲା ଉଜଳି ଶୁଖିଲା ଲୁହ। ସେ ଆଖି ପୋଛି ପକାଉଛନ୍ତି ବୃଦ୍ଧା ଜଣକ, ଆଉ କହୁଛନ୍ତି ଯେ ତାଙ୍କର ଆଶା ଦେଖାଦେଇଛି, ତାଙ୍କ ମୁହଁରେ ଗୋଟେ ପ୍ରସନ୍ନର ଚିହ୍ନ ଦେଖାଦେଉଛି ଏବଂ ସିଏ କହୁଛନ୍ତି ଯେ କହିଲା ଅଧୀରେ ଆଜ୍ଞା ହେ ଦେବ ଶୁଣିଲେ ମୁଖୁ, ପ୍ରୟୋଜନ ହେଲେ ରକତ ଦେବୀ ମୁଁ ଚିରିଏ ବୁକୁ। ସେ କହିଲେ, ଆଜ୍ଞା ହେ ଦେବ, ଯଦି ପ୍ରୟୋଜନ ହୁଏ ଆପଣ କ'ଣ କହିବାର ଅଛି କୁହନ୍ତୁ, କି ଆଦେଶ ଅଛି ମୋତେ କୁହନ୍ତୁ, ଆଉ ଆପଣଙ୍କ ମୁଖରୁ ଶ୍ରବଣ କରିଲା ମାତ୍ରକେ ଯଦି ପ୍ରୟୋଜନ ହୁଏ ତାହେଲେ ମୁଁ ଏଇ ବୁକୁ ମୋର ଛାତି ଚିରିକି ମୁଁ ରକ୍ତ ଦେଇଦେବି ପଛେ, ମୋର ଜୀବନ ଦେଇଦେବି ପଛେ, କିନ୍ତୁ ମୋତେ ମୋ ପୁତ୍ରର ଜୀବନ ଦରକାର। ତେଣୁ ବୁଦ୍ଧ କହିଲେ, ମା, କହିଲେ ବୁଦ୍ଧ ରକତରେ ମାତ ଲଡ଼ାମ ନାହିଁ, ଆଣିପାରିବ କି ମୁଠିଏ କେବଳ ସୋରିଷ ଯାଇ? ସେ କହିଲେ, ମା, ଏ ରକ୍ତରେ ମୋର ଆବଶ୍ୟକତା ନାହିଁ, ମୁଠାଏ ସୋରିଷ ଆଣିପାରିବ ମା? ମୁଠାଏ ସୋରିଷ ଯାଇକି ଆଣିପାରିବ? ସରିଷ ମୁଠାଏ ହରସେ ବିଭଳା ହୋଇଲା ନାରୀ। ଯେତେବେଳେ ଏଇ ବୁଦ୍ଧଦେବଙ୍କ ମୁଖରୁ ମାଟି ଯେତେବେଳେ ଶୁଣିଗଲା ଯେ କେବଳ ମୁଠାଏ ସୋରିଷରେ ତାର ପୁତ୍ରର ଜୀବନ ବଞ୍ଚିଯିବ, ଆଉ ସେ ହସ ମାନେ ଆନନ୍ଦ ଗଦଗଦ ହୋଇକି ଉଠି ହରସ ବିଭଳା ସେଇ ନାରୀ ଜଣକ। ତେଣୁ ତା ନୟନରେ, ତାର ଓଠରେ ଗଦଗଦ ଭାବ ବାହାରି ଆସିଲା। ଆଉ ସିଏ ଯେତେବେଳେ କହିଲା, ମାତ୍ର ମୁଠାଏ ସୋରିଷରେ ଏଇ ବୁଦ୍ଧଦେବ ମୁଠାଏ ସୋରିଷ ବିନିମୟରେ ମୋ ପୁତ୍ରର ଜୀବନ ବଞ୍ଚିଯିବ, ଆଉ ସେତେବେଳେ ତାର ଆଖିରେ, ତାର ଓଠରେ ପୁରା ଆନନ୍ଦର ଗଦଗଦ ଭାବ ବାରି ହେଉଥିଲା ସ୍ପଷ୍ଟ ଭାବରେ। ତେଣୁ ସେତେବେଳେ ବୁଦ୍ଧଦେବ କହୁଛନ୍ତି, ମା, ଆବର ବୁଦ୍ଧ ଭାସିଲେ ଆଣିବ ଜନନୀ ଅଇ, ଏସନ କୁଟିରୁ ସରିଷ ମୃତ୍ୟୁ ପଶିନି ଯହିଁ, ସେହି ସର୍ଷପ କରିଦେଲେ ମୁହିଁ ମନ୍ତ୍ରପୂତ, ମରଣ ଦୁଆରୁ କ୍ଷଣକେ ଫେରିବ ତୁମରି ସୁତ। ସେ କହିଲେ, ହେ ମା, କିନ୍ତୁ ଗୋଟିଏ କଥା ମନେ ରଖିବ, ଏଇ ଯେଉଁ ମୁଠାଏ ସୋରିଷ ଆଣିବ, ଏଭଳି ଏକ ଘରୁ ଆଣିବ ଯେଭଳି ସେଇ ଘରେ ଯାହାର ଘରେ କେବେ ମୃତ୍ୟୁ ହେଇନଥିବ, କେହି କେବେ ମୃତ୍ୟୁବରଣ କରିନଥିବ, ସେଇଭଳି ଘରୁ ଏଇ ମୁଠାଏ ସୋରିଷ ଯଦି ତୁମେ ଆଣିଦେବ, ତାହେଲେ ସେଇ ସୋରିଷକୁ ମୁଁ କ'ଣ, ସର୍ଷପ ମାନେ ସୋରିଷ, ସେଇ ସୋରିଷକୁ ମୁଁ ଯଦି ମନ୍ତ୍ରପୂତ କରିଦେବି ଆଉ ମନ୍ତ୍ର କରିକି ମୁଁ ଯଦି ତୁମ ପୁଅ ଉପରେ ବିଞ୍ଚି ଦେବି, ସେଇ ପୁତ୍ର ତୁମର ମୃତ୍ୟୁର ଦ୍ୱାର, ମରଣ ଦୁଆରୁ ଫେରିଆସିବ ସିଏ। ଏଇ କଥା ଶୁଣି ସାରିଲା ପରେ ଏଇ ବୃଦ୍ଧା ମା ଜଣକ କ'ଣ କଲେ ନା, ତକ୍ଷଣେ ସୁତ ଆଶାୟିନୀ ମାତା ଚଳିଲା ବେଗେ, ଖେଳିଗଲା କିବା ବିଜୁଳି ଝଲକ କୃଷ୍ଣ ମେଘେ। ଭ୍ରମଣେ ତାହାର ଦୀର୍ଘ ବରଷ ଗଲା ଯେ ବହି, କୁଟୀର ସେ ଏକ ନ ଦେଖିଲା ଯମ ପଶିନି ଯହିଁ। ତେଣୁ ତକ୍ଷଣେ ମାନେ ତକ୍ଷଣେ ଆଉ କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ସେ କ'ଣ କଲା ଯା ଏଇ ଯେଉଁ ଆଶାୟିନୀ ମାତା, ପୁତ୍ରକୁ ମାନେ ଜୀବନ୍ତ କରିବାର, ଜୀବନ ଫେରି ପାଇବାର ଯେଉଁ ଆଶାୟିନୀ ମାତା ଜଣକ, ସେ କ'ଣ କଲା ନା ଚଳିଲା ବେଗେ, ଚାଲିଗଲା ବେଗେ। କେମିତି ଏତେ ବେଗରେ ଗଲା? ଏଠି କବି ବିଦ୍ୟୁତ ପ୍ରଭା ଦେବୀ କହୁଛନ୍ତି କ'ଣ ନା, ଖେଳିଗଲା କିବା ବିଜୁଳି ଝଲକ କୃଷ୍ଣ ମେଘେ। ଯେମିତିକି ବିଜୁଳି କ'ଣ କରେ ନା କୃଷ୍ଣ ମେଘ ଦେହରେ, କୃଷ୍ଣକାୟ ମେଘ ଦେହରେ ଯେତେବେଳେ ବିଜୁଳିଟା ଏମିତି ଖେଳିଯାଏ, ଆଉ ସେଇଟା ଖୁବ୍ କମ୍ ସମୟ ରୁହେ, ତାପରେ ମିଶିଯାଏ ସିଏ। ତେଣୁ ସିଏ ଏଇ ବୃଦ୍ଧା ଜଣକ ଯେତେବେଳେ ବୁଦ୍ଧ ଦେବଙ୍କ ମୁଖରୁ ଏଇ ମୁଠାଏ ସୋରିଷ ଆଣିଲେ ତାର ପୁତ୍ରର ଜୀବନ ରକ୍ଷା ହେଇଯିବ, ଏଇ କଥା ଶୁଣି ସାରିଲା ପରେ ସେ କ'ଣ କରିଛନ୍ତି ନା ବିଜୁଳି ବେଗରେ ଡେରି ନକରି ସିଏ ମାଡ଼ି ଚାଲିଲେ, ଘରକୁ ଘର ବୁଲି ଚାଲିଲେ, ଘରକୁ ଘର ପଶିଲେ, ମୋତେ ମୁଠାଏ ସୋରିଷ ଦେଇପାରିବ? ତାପରେ ଯେତେବେଳେ ସିଏ କହୁଛନ୍ତି ମୁଠାଏ ସୋରିଷ ଆଣିକି ତାକୁ ଦେଇଛନ୍ତି, ଆଉ ମୁଠାଏ ସୋରିଷ, ଆପଣଙ୍କ ଘରେ କେହି ମୃତ୍ୟୁବରଣ କରିଛନ୍ତି? ହଁ, ଏଇ ବର୍ଷକ ତଳେ ମୋର ବାପା ଚାଲିଗଲେ। ତ ଏ କଥା ଶୁଣି ସାରିଲା ପରେ ସିଏ ଆଉ ଡେରି ନକରି, ନାଇଁ ସୋରିଷର ଆବଶ୍ୟକତା ନାହିଁ, ତାପରେ ସିଏ ଆଉ ଗୋଟେ ଘରକୁ ଯାଇଛନ୍ତି। ଏମିତି ପ୍ରତ୍ୟେକ ଘରକୁ ଘର, ସେ କେଉଁ ଘର ବାଦ ଦେଇନାହାନ୍ତି। ବୁଲି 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 କ'ଣ ହେଇଛି ନା ସେ ଚାଲି ଯାଇଛନ୍ତି। ମାନେ କୃଷ୍ଣ ମେଘ ଦେହରେ ଯେମିତି ବିଜୁଳି ଖେଳିଯାଏ, ସେଇଭଳି ମାନେ ଚଞ୍ଚଳ ବେଗରେ ଏଇ ମା ଜଣକ ଯାଇଛନ୍ତି, ମାନେ ଘରକୁ ଘର ବୁଲିଛନ୍ତି। ଆଉ ଏହି ଭ୍ରମଣ କରିବା ଭିତରେ ଦୀର୍ଘ ବର୍ଷେ ଲାଗିଯାଇଛି ତାଙ୍କୁ, କିନ୍ତୁ ସେ ଗୋଟିଏ ବି କୁଟୀର ବା ଗୋଟିଏ ବି ଘର ଏମିତି ପାଉନାହାନ୍ତି ଯେଉଁଥିରେ କି କେହି କେବେ ମୃତ୍ୟୁବରଣ କରିନାହିଁ। ଶେଷରେ ସେ କ'ଣ ହେଇଛି ନା, ସଂସାର ଭ୍ରମ ଅଜ୍ଞାନତମ ହୋଇଲା ନାଶ, ବୁଝିଲା ବୃଦ୍ଧା ମୃତ୍ୟୁ ଧରାଇ ନିତ୍ୟ ରାସ। ତେଣୁ ଏଇ ସାଂସାରିକ ଭ୍ରମ, ସାଂସାରିକ ଭ୍ରମ ଅର୍ଥାତ୍ ସାଂସାରିକ ଭ୍ରମ ଧାରଣା ଆଉ ଅଜ୍ଞାନ ଅର୍ଥାତ୍ ଅଜ୍ଞାନତା ରୂପକ ଅନ୍ଧକାର ତାର ନାଶ ହୋଇଗଲା, ଅର୍ଥାତ୍ ତାର ନଷ୍ଟ ହୋଇଗଲା। ଆଉ ବୁଝିଗଲା ବୃଦ୍ଧା କ'ଣ ନା ମୃତ୍ୟୁ ଧରାଇ ନିତ୍ୟ ରାସ। ନିତ୍ୟ ରାସ ହେଉଛି କ'ଣ ନା ଏଇ ମୃତ୍ୟୁ ହେଉଛି ଏକମାତ୍ର ଚିରନ୍ତନ ସତ୍ୟ ବୋଲି। ତେବେ ଏ ବିଷୟଟି ବର୍ତ୍ତମାନ ଆମର ଏଠି ସରିଯାଇଛି। ଗୋଟିଏ ବିନମ୍ର ନିବେଦନ ସମସ୍ତଙ୍କୁ ଯେ ଯେତେବେଳେ ତୁମେ ସବୁ ଏହାକୁ ସବସ୍କ୍ରାଇବ୍ କରୁଛ, ସବସ୍କ୍ରାଇବ୍ କରିବା ସମୟରେ ସେଇ ବେଲ୍ ଆଇକନ୍ଟାକୁ ଦବାନ୍ତୁ ଏବଂ ସେ ଯେଉଁ ଅଲ୍ ଲେଖା ହେଇଛି, ସେ ଅଲ୍ ଜାଗାରେ ତାକୁ ଦବେଇଲେ ସେଇଟା ହେଉଛି ସବସ୍କ୍ରାଇବ୍ ହେଇଯିବ। ନହେଲେ ସେ ସବସ୍କ୍ରାଇବର ଲେଖିଲେ ସବସ୍କ୍ରାଇବ୍ ହୁଏ ନାହିଁ। ତେଣୁ ଏଇ କଥା ପିଲାମାନେ ଟିକେ ମନେ ରଖିବ। ତେବେ ଆଜିର ଏଇ ପ୍ରଶ୍ନାବଳୀ ଆମେ ଦେଖିବା। 1 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ ଯେ ତତ୍ତ୍ୱଦର୍ଶୀ ଶାକ୍ୟସିଂହ କିଏ? ସେ ଶିଷ୍ୟମାନଙ୍କ ସହ ଦିନେ କେଉଁଠାରେ ଉପଗତ ହେଲେ? ନା ତତ୍ତ୍ୱଦର୍ଶୀ ଶାକ୍ୟସିଂହ ହେଉଛନ୍ତି ବୁଦ୍ଧଦେବ। ସେ ଶିଷ୍ୟମାନଙ୍କ ସହ ଦିନେ ସଞ୍ଜରେ ଏକ ପଲ୍ଲୀ ଗ୍ରାମରେ ଯାଇ ପହଞ୍ଚିଲେ। ତାଙ୍କର ଆଗମନର ବାର୍ତ୍ତା କେଉଁଆଡ଼େ ଖେଳିଗଲା? ନା ତାଙ୍କ ଆଗମନର ବାର୍ତ୍ତା ବିରାଟ ସୌଧ ଠାରୁ ଆରମ୍ଭ କରି ପୁରେ ପୁରେ ମାଟିର ଘରେ ସବୁଆଡ଼େ ଖେଳିଗଲା। ପାତକ ଯାତନା ସବୁ କିପରି କ୍ଷୟ ହୁଏ? ନା ପାତକ ଯାତନା ସବୁ ବୁଦ୍ଧଦେବଙ୍କର ପୁଣ୍ୟ ନାମ ଜପ କଲେ କ୍ଷୟ ହେଇଯାଏ। ଘ ନମ୍ବର, ଶାକ୍ୟସିଂହ ବୁଦ୍ଧଙ୍କର ଆଗମନରେ ଲୋକମାନେ ତାଙ୍କୁ କ'ଣ ସବୁ ପ୍ରାର୍ଥନା କଲେ? ଶାକ୍ୟସିଂହ ବୁଦ୍ଧଙ୍କର ଆଗମନରେ ଲୋକମାନେ ଯାହାର ଯାହା ରୋଗ, ଶୋକ, ବଥା ତଥା ଚିରବନ୍ଧ୍ୟା ଯିଏ ପୁତ୍ର ପ୍ରାପ୍ତି ନିମନ୍ତେ ଏବଂ କେହି କେହି ଶିଷ୍ୟ ହେବାର ବର ନିମନ୍ତେ ପ୍ରାର୍ଥନା କଲେ। ସନ୍ତାନହରା ମାତାଟି ବୃଦ୍ଧଙ୍କୁ କ'ଣ ମାଗିଥିଲା ନା, ସନ୍ତାନହରା ମାତାଟି ବୁଦ୍ଧଦେବଙ୍କୁ ତାର ପୁତ୍ରର ଜୀବନ ମାଗିଥିଲା। ତାର କଣ୍ଠ ବାଷ୍ପଜଡ଼ିତ ରୁଦ୍ଧ ହୋଇ ଆସୁଥିଲା କାହିଁକି ନା, ପୁତ୍ରକୁ ହରାଇଥିବା ଅତ୍ୟନ୍ତ ଦୁଃଖରେ ତାର କଣ୍ଠ ରୁଦ୍ଧ ଓ ବାଷ୍ପଜଡ଼ିତ ହୋଇ ଆସୁଥିଲା। ମର୍ତ୍ତ୍ୟଭୂମିରେ ତାଙ୍କର କେଉଁ ଶକ୍ତି ଅଛି ବୋଲି ବୁଦ୍ଧ ସନ୍ତାନହରା ମାଆକୁ କହିଲେ ନା, ମର୍ତ୍ତ୍ୟଭୂମିରେ ତାଙ୍କର ପ୍ରାଣ ସଞ୍ଚାର କରିବାର ଶକ୍ତି ଅଛି ବୋଲି ବୁଦ୍ଧ ସେଇ ସନ୍ତାନହରା ମାଆକୁ କହିଲେ। ସନ୍ତାନକୁ ହରାଇଥିବା ମାଆକୁ ବୁଦ୍ଧ କ'ଣ ନିର୍ଦ୍ଦେଶ ଦେଲେ ନା, ସନ୍ତାନକୁ ହରାଇଥିବା ମାଆକୁ ବୁଦ୍ଧ ମୁଠାଏ ସୋରିଷ ଆଣିବା ପାଇଁ ନିର୍ଦ୍ଦେଶ ଦେଲେ। 6 ନମ୍ବର, ମୃତପୁତ୍ରଟି କିପରି ବାହୁଡ଼ି ଆସିବ ବୋଲି ବୁଦ୍ଧ କହିଲେ? ସେଇ ସରସପ ଅର୍ଥାତ୍ ସୋରିଷକୁ ମନ୍ତ୍ରପୂତ କରିଦେଲେ ତାଙ୍କର ସେଇ ମୃତପୁତ୍ରଟି ବାହୁଡ଼ି ଆସିବ ବୋଲି ବୁଦ୍ଧ କହିଲେ। ଦୀର୍ଘ କେତେ ବର୍ଷ ପର୍ଯ୍ୟନ୍ତ ବୁଲିବା ପରେ ସନ୍ତାନହରା ବୃଦ୍ଧା କ'ଣ ବୁଝିଗଲା ନା, ଦୀର୍ଘ ଏକ ବର୍ଷ ପର୍ଯ୍ୟନ୍ତ ବୁଲିବା ପରେ ସନ୍ତାନହରା ବୃଦ୍ଧା ବୁଝିଗଲା ଯେ ମୃତ୍ୟୁ ହେଉଛି ଏକମାତ୍ର ଚିରନ୍ତନ ସତ୍ୟ। ତାପରେ ବର୍ତ୍ତମାନ ଆମେ ଆସିବା ବ୍ୟାକରଣ ଓ ବ୍ୟାବହାରିକ ଭାଷା ଜ୍ଞାନ 5 ନମ୍ବରକୁ। ଗଦ୍ୟ ରୂପ ଲେଖ। ତତ୍ତ୍ୱଦର୍ଶୀ ତତ୍ତ୍ୱଦର୍ଶୀ, ସୌଧେ ସୌଧେ, ବାରତା ବାର୍ତ୍ତା, ମାତର ମାତ୍ର, ରକତ ରକ୍ତ, ହରସେ ହର୍ଷେ, ହୋଇଲା ହେଲା। 6 ନମ୍ବର, ନିମ୍ନଲିଖିତ ସମଚାରିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ପରିଣତ କର। ସୁତ, ଦନ୍ତେଶରେ ଦୀର୍ଘଉତ ସୁତ ହେଲା ସାରଥି, ଆଉ ଦନ୍ତେଶରେ ହର୍ଷଉତ ସୁତ ହେଲା ପୁତ୍ର। ତ ଏଠି ଦନ୍ତେଶରେ ଦୀର୍ଘଉତ ସୁତର ଅର୍ଥ କ'ଣ ନା ସାରଥି। ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥର ସାରଥି ଥିଲେ। ସୁତ ହେଲା ପୁତ୍ର। ତ ସୁତ, ମୁଁ ମୋ ପିତାମାତାଙ୍କର ଏକମାତ୍ର ସୁତ ଅଟେ। ତାଲବେଶ ତ ସତ, ସତ ହେଲା 100। ଗାନ୍ଧାରୀ ଶତପୁତ୍ରର ଜନନୀ ଥିଲେ। ଆଉ ସତ, ସତ ସର୍ବଦା ସତ କହିବା ଉଚିତ। ବର, ବର ମାନେ ହେଉଛି କ'ଣ ନା ଆଶୀର୍ବାଦ। ତପସ୍ୟା କଲେ ଭଗବାନଙ୍କର ଆଶୀର୍ବାଦ ବା ବର ପ୍ରାପ୍ତ ହୋଇଥାଏ। ଆଉ ଗୋଟେ ବର ମାନେ କ'ଣ ନା ବର ହେଉଛି ଗଛ। ଲୋକମାନେ ପୂର୍ବରୁ ବରଗଛକୁ ପୂଜା କରୁଥିଲେ। ପ୍ରତ୍ୟେକର ଦୁଇଟି ପ୍ରତିଶବ୍ଦ ଲେଖ। ତନୟ, ତନୟ ହେଲା ପୁତ୍ର, ପୁଅ। ତାପରେ ନୟନ, ଚକ୍ଷୁ, ଆଖି, ନେତ୍ର। ନୀର, ନୀର ମାନେ ହେଉଛି ଜଳ, ପାଣି, ବାରି, ଉଦକ, ଏମିତି ଅନେକ ଅଛି। ମେଘ, ଘନ, ବାରିଦ, ଜୀମୂତ, ବାଦଲ, ଏମିତି। ଜନନୀ, ମା, ମାତା, ଗର୍ଭଧାରିଣୀ, ଜନ୍ମଦାତ୍ରୀ, ଏମିତି ଅନେକ ଅଛି। ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ର ସ୍ତ୍ରୀଲିଙ୍ଗରେ ରୂପ ଲେଖ। ପ୍ରାର୍ଥୀ, ପ୍ରାର୍ଥିନୀ, ତନୟ, ତନୟା, ଶିଷ୍ୟ, ଶିଷ୍ୟା, ପିତା, ମାତା, ଆଶାୟୀ, ଆଶାୟିନୀ।
ସେମିତି 9 ନମ୍ବର ଦେଖ, ଏକ ପଦରେ ଯାହା ହେବ ଲେଖ। ସନ୍ତାନକୁ ହରାଇଛି ଯେ ସେ ସ୍ତ୍ରୀଲିଙ୍ଗରେ ସନ୍ତାନ ହରା। ପୋକ ଖାଇଛି ଯାହାକୁ ତାହା ପୋକରା। ହାତରେ ଲେଖାଯାଇଛି ଯାହା ତାହା ହସ୍ତଲିଖିତ। ଆଖିରେ ଦେଖାଯାଇଛି ଯାହା ତାହା ଆଖି ଦେଖା। କାନରେ ଶୁଣାଯାଇଛି ଯାହା ତାହା କାନ ଶୁଣା। ତାପରେ ଏଠି ଭାବ ବୁଝେଇ ଲେଖ। ତତ୍ତ୍ୱଦର୍ଶୀ। ତତ୍ତ୍ୱଦର୍ଶୀ କିଏ ନା ଜ୍ଞାନଲାଭ କରିଥିବା ବ୍ୟକ୍ତି ତତ୍ତ୍ୱଦର୍ଶୀ। ବିଧୁରା ମାତା, ଦୁଃଖିନୀ ମା। ଅଜ୍ଞାନତମ, ଅଜ୍ଞାନ ରୂପକ ଅନ୍ଧକାର। ନିତ୍ୟ ରାସ ମାନେ ଚିରନ୍ତନ ସତ୍ୟ। ସଂସାର ଭ୍ରମ, ସାଂସାରିକ ଭୁଲ ଧାରଣା। 11 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ସମ୍ପର୍କ ଥିବା ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଯୋଗ କର। କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ବିଧୁରା ମାତା, ଅଶ୍ରୁଳ ମୁଖେ, ହଜିଲା ଧନ, ଜନନୀ ହୃଦୟ, ନୟନ ନୀରେ, ଆଶାର ଆଲୋକ, ହରସେ ବିଭଳା, ମନ୍ତ୍ର ପୂତ, ବିଜୁଳି ଝଲକ। ତେବେ ଏଇଠି ଆମର ପ୍ରଶ୍ନ ଉତ୍ତର ସରିଯାଇଛି। ତେବେ ପିଲାମାନେ, ତୁମେମାନେ ସମସ୍ତେ ଏଇ ବିଷୟଟାକୁ ଭଲ ଭାବରେ ପଢ଼ି ସାରିଲା ପରେ ବା ଶୁଣି ସାରିଲା ପରେ ଏବଂ ଏହାର ପ୍ରଶ୍ନ ଉତ୍ତର ସବୁ ତୁମେ ଖାତାରେ ଯାହା ଲେଖିଛ, ତାକୁ ଏଇ ଜୀବନ ଭିକ୍ଷା ଭିଡ଼ିଓ ମାଧ୍ୟମରେ ତୁମେ ତାକୁ ନିଜେ କରେକ୍ସନ୍ କରିନେବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ନମସ୍କାର।